ବଢ଼ିବ ଡାଲି ଦର। ହରଡ଼ ଡାଲି କିଲୋ ପିଛା 150 ଟଙ୍କା ହେବା ଆଶଙ୍କା। ଟେନସନରେ ଖାଉଟି ଏବଂ ଡାଲି ବ୍ୟବସାୟୀ। ମିଆଁମାର, ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଉପରେ ନିର୍ଭର। ଡାଲି ଖାଇବାକୁ କାହାକୁ ବା ପସନ୍ଦ ନୁହେଁ? ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ଡାଲି ଭାତର ସୌକିନ ଥାଆନ୍ତି। ଡାଲି ଭାତଟିଏ ହୋଇଗଲେ ଆଉ କିଛି ଦରକାର ନଥାଏ। ହେଲେ ଏବେ ଡାଲି କିଣିବା ହେଲା ମହଙ୍ଗା। ବଢ଼ିଲା ଡାଲି ବ୍ୟବସାୟୀଙ୍କ ଚିନ୍ତା। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ଡାଲି ଉତ୍ପାଦନ ହ୍ରାସ ପାଇଛି। ଅଦିନିଆ ବର୍ଷା ଏବଂ ପୋକ ଲାଗିଯାଇଥିବାରୁ ଡାଲି ଫସଲରେ ପ୍ରଭାବିତ ହୋଇଛି। ଏନେଇ ଡାଲି ବ୍ୟବସାୟୀ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରିଛନ୍ତି। ଏଭଳି ସ୍ଥିତିରେ ଖାଉଟିଙ୍କ ଅଧିକ ଚାହିଦା ଥିବା ହରଡ଼ ଡାଲି କେଜି ପିଛା 150 ଟଙ୍କା ହେବାର ଆଶଙ୍କା ରହିଛି।
କେବଳ ହରଡ଼ ଡାଲିର ଦର ବୃଦ୍ଧି ଘଟିନାହିଁ, ଆପଣଙ୍କର ମୁଗ, ବିରି, ହରଡ଼, ବୁଟ ସବୁ ଡାଲି ଜାତୀୟ ଜିନିଷର ପ୍ରାୟ 500 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ଦର ବୃଦ୍ଧି ଅଲରେଡ଼ି ଘଟି ସାରିଲାଣି। ତେବେ ଏ ଦରବୃଦ୍ଧି କାହିଁକି ଘଟୁଛି? ଦରବୃଦ୍ଧି ଘଟି ଏ ଯେଉଁ ହେବାର ପ୍ରମୁଖ କାରଣ ଭିତରେ ଗୋଟିଏ କାରଣ ହେଉଛି ସରକାରଙ୍କର ପରିଚାଳନାଗତ ତ୍ରୁଟି, ମୁଁ ତାକୁ କହିବି। ଆଗରୁ ବି ଏମିତି ଅଦିନିଆ ବର୍ଷା ହୁଏ, ଏବେ ବି ଅଦିନିଆ ବର୍ଷା ହେଉଛି। କିନ୍ତୁ ଆଗରୁ ଯଦି ଦର ବୃଦ୍ଧି ଘଟୁଥିଲା 50 ଟଙ୍କା ବଢ଼ୁଥିଲା, କମୁଥିଲା ଯଦି 50 ଟଙ୍କା ବଢ଼ୁଥିଲା। ଆଜି 2000, 1000, 2000 ରାତି ରାତି ବଢ଼ିଯାଉଛି, କମିଯାଉଛି। ଏହାର ପ୍ରମୁଖ କାରଣ କ'ଣ? ଆର ପ୍ରମୁଖ କାରଣ ହେଉଛି କର୍ପୋରେଟ୍ ହାଉସ୍ଙ୍କର ଏଇ ଯେଉଁ ବ୍ୟବସାୟରେ ପ୍ରବେଶ କରିବା ଏବଂ ଅନୈତିକ ଉପାୟରେ ବ୍ୟବସାୟ କରିବା। ତେଣୁ ଏହାର ପରିଣାମ ସାରା ଦେଶର ସମସ୍ତ ଖାଉଟିଙ୍କୁ ଭୋଗିବାକୁ ପଡ଼ୁଛି।
ହରଡ଼ ଓ ବୁଟ ଡାଲି ଗୋଟିଏ ସମୟରେ ଉତ୍ତରପ୍ରଦେଶର କାନପୁର ଏବଂ ଆନ୍ଧ୍ରପ୍ରଦେଶରୁ ଆମଦାନୀ କରୁଥିଲେ। କିନ୍ତୁ ଗଲା 15 ବର୍ଷ ହେବ ଛତିଶଗଡ଼, ମହାରାଷ୍ଟ୍ର, ନାଗପୁରରୁ ମାଲଗୋଦାମ ବ୍ୟବସାୟୀ ଆମଦାନୀ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ଡାଲି ଉତ୍ପାଦନରେ ବଡ଼ ଧରଣର ପ୍ରଭାବ ପଡ଼ିଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ହରଡ଼ ଫସଲ ଉତ୍ପାଦନ ବହୁତ କମ୍ ହୋଇଛି। ଅଦିନିଆ ବର୍ଷା ଏବଂ ପୋକ ଯୋଗୁଁ ଫସଲ ସବୁ ନଷ୍ଟ ହୋଇଯାଇଛି। ହରଡ଼ ଡାଲି ଶନିବାର କିଲୋ ପିଛା 110 ଟଙ୍କାରୁ 120 ଟଙ୍କା ହୋଇଥିବା ବେଳେ ବୁଟ ଡାଲି 61ରୁ 65 ଛୁଇଁଛି। ଏବେ ବିଦେଶୀ ରାଷ୍ଟ୍ର ଉପରେ ନିର୍ଭର କରୁଥିବାରୁ ହରଡ଼ ଡାଲି କିଲୋ ପିଛା 150 ଛୁଇଁବ ବୋଲି ବ୍ୟବସାୟୀମାନେ ଆଶଙ୍କା କରିଛନ୍ତି। Bureau report, ଓଡିଶା ରିପୋର୍ଟର।